ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦି ବରକାନ୍ତି ମେନ୍ଦୁ ବଦନଂ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘା ବୃତಂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଇଏ ଭବ୍ୟ ଦୃଶ୍ୟ ଦେଖୁଛନ୍ତି, ଚନ୍ଦନ ଯାତ୍ରାର ଦୃଶ୍ୟ। ଜଗତି ଉପରେ ମହାପ୍ରଭୁ ବିରାଜମାନ କଲେଣି। ଇଏ ହେଉଛି ଚନ୍ଦନ ପୁଷ୍କରିଣୀର ଜଗତି, ପୁରୁଷୋତ୍ତମ କ୍ଷେତ୍ରର, ଯାହାକୁ ଆଦ୍ୟମ ସର୍ବପୁରାଣାନାಂ ପୁରାଣಂ ବ୍ରହ୍ମମୁଚ୍ୟତେ, ଅଷ୍ଟାଦଶ ପୁରାଣାନି ପୁରାଣାଜ୍ଞା ପ୍ରଚକ୍ଷ୍ୟତେ। ଏ ଶ୍ଲୋକଟି ହେଉଛନ୍ତି ବ୍ରହ୍ମପୁରାଣର। ଅତଏବ ସର୍ବପ୍ରାଚୀନ ପୁରାଣ ହେଉଛି ବ୍ରହ୍ମପୁରାଣ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ଲୀଳା, ଏ କ୍ଷେତ୍ରର ମାହାତ୍ମ୍ୟକୁ ବ୍ରହ୍ମପୁରାଣରେ ବ୍ୟାସଦେବ କଲମ କରିଛନ୍ତି। କାରଣ ପ୍ରତ୍ୟେକ ପ୍ରକାରର ତଥ୍ୟ, ତତ୍ତ୍ୱ ଏବଂ ଏ କ୍ଷେତ୍ରର ହେଉଛନ୍ତି ଲୀଳାକୁ ବିବିଧ ପୁରାଣମାନଙ୍କରେ ବର୍ଣ୍ଣନା ରହିଛି। ତା ମଧ୍ୟରେ ପ୍ରଭୁଙ୍କର ବ୍ରହ୍ମପୁରାଣ, ପଦ୍ମପୁରାଣ, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ନାରଦ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଏସବୁ ପୁରାଣମାନଙ୍କରେ ମହାପ୍ରଭୁଙ୍କର ବିବିଧ ସ୍ଥାନର ସବୁ ହେଉଛନ୍ତି କଥା ରହିଛି। ତ ବିଶେଷ ଭାବରେ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ଚାଲିଛି। ଚନ୍ଦନ ପୁଷ୍କରିଣୀ ସୁନ୍ଦର ଭାବରେ ଯିବା ଆସିବା କରୁଛନ୍ତି ଭକ୍ତମାନେ ଆନନ୍ଦରେ। ଯାନି ତାନି ଜପାପାନିಂ ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଏ ଯେଉଁ ବିଚିତ୍ର ଯାତ୍ରା, ଏ ଯାତ୍ରା ହେଉଛି ସ୍ୱତନ୍ତ୍ର ଏଇଥିପାଇଁ ଯେ ମହାପ୍ରଭୁଙ୍କର ଏ କ୍ଷେତ୍ର ଯେଉଁଭଳି ଭାବରେ ବିଚିତ୍ର, ତାଙ୍କର ଯାତ୍ରା ମଧ୍ୟ ସେଇଭଳି ଭାବରେ ବିଚିତ୍ର। ଇଏ ସବୁ ହେଉଛନ୍ତି ବିଚିତ୍ରର ବିଚିତ୍ର କର୍ମା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଇଏ ମହାନ ଯାତ୍ରାକୁ ଭଗବାନଙ୍କର ଦର୍ଶନ କରିବାକୁ ଭକ୍ତମାନଙ୍କର ଗହଳି ଲାଗିଛି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା। କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା, ଇଏ ଲୀଳା ହେଉଛନ୍ତି ସ୍ୱତନ୍ତ୍ର ଲୀଳା, ବୈକୁଣ୍ଠର ଲୀଳା। ଇଏ ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ, କାରଣ ପ୍ରତ୍ୟେକ ଲୀଳା ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଏ ଯେଉଁ ଲୀଳା ବିଧୃତ କଳେବର, ନରେନ୍ଦ୍ର ଦେବଙ୍କର ନାମରେ ନିର୍ମିତ ଘାଟ ବର୍ତ୍ତମାନ ଚନ୍ଦନ ବିଜେ ଘାଟ ବା ଲମ୍ବ ଚକଡ଼ା ଘାଟ ଭାବେ ଲୋକମୁଖରେ ମଧ୍ୟ ପରିଚିତ। କାରଣ ଇଏ ଯେଉଁ ଚନ୍ଦନ, ଇଏ ଚନ୍ଦନ ହେଉଛି ନରେନ୍ଦ୍ର ସରୋବରରେ ଚାଲିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାହା ଇଏ ଯାତ୍ରାର ହେଉଛନ୍ତି ଭବ୍ୟ ସ୍ଥାନ ଚନ୍ଦନ ପୁଷ୍କରିଣୀ। ସେଥିପାଇଁ ଇଏ ଚନ୍ଦନ ପୁଷ୍କରିଣୀର ସମ୍ପର୍କରେ ବିବିଧ ପ୍ରକାରର କିମ୍ବଦନ୍ତୀ ରହିଛି। ଦ୍ୱିତୀୟ କିମ୍ବଦନ୍ତୀ ଗୋଟିଏ ଯଦି ଆମେ ଚିନ୍ତା କରିବା, ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ମହାରାଜାଙ୍କ ଭାଇ ନରେନ୍ଦ୍ର ଦେବ ଏବଂ 14 ଜଣ ପୁତ୍ରଙ୍କ ମୃତ୍ୟୁ ଘଟିବାରୁ ତାଙ୍କ ପତ୍ନୀ କାଳିନ୍ଦୀ ମହାଦେବୀ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲେ ଏବଂ ପୁରୀ ସହର ଉପକଣ୍ଠ ଶ୍ରୀ ଜଗନ୍ନାଥ ବଲ୍ଲଭ ଏବଂ ଶ୍ରୀ ବଳଭଦ୍ର ବଲ୍ଲଭ ଉଦ୍ୟାନ ମଧ୍ୟବର୍ତ୍ତୀ ଏକ ସ୍ଥାନରେ ଆଶ୍ରମ ସ୍ଥାପନ କରି ଗୋପୀନାଥ ଦେବ ଓ ମହାଦେବଙ୍କ ଉପାସନା କରି ସମୟ କାଟିଲେ। ଯେହେତୁ ହେଉଛନ୍ତି ଏତେ ବଡ଼ ଦୁଃଖ ଆସିଲା। ଥରେ କାଳିନ୍ଦୀ ମହାଦେବୀଙ୍କ ଗୁରୁ ବାବାଜୀ ଗୋବିନ୍ଦ ଦାସ, ତାଙ୍କର ଗୁରୁ ହେଉଛନ୍ତି ଗୁରୁ ଗୋବିନ୍ଦ ଦାସ ବାବାଜୀ, ରାଣୀଙ୍କୁ କିଛି କଖାରୁ ମଞ୍ଜି ଦେଇ ଉଦ୍ୟାନ ମଧ୍ୟରେ ରୋପଣ କରିବାକୁ କହିଲେ। ତେଣୁ କଖାରୁ ଲତା ଗୁଡ଼ିକ ଚମତ୍କାର ଭାବରେ ମାଡ଼ିଯାଇ ପାଖାପାଖି 14 ଏକର ଜମି ପର୍ଯ୍ୟନ୍ତ କଖାରୁ ଗଛ ମାଡ଼ିଲା। ଏହି କଖାରୁ ଲତାରେ ଫଳୁଥିବା ସମସ୍ତ କଖାରୁ ସେ ଶ୍ରୀମନ୍ଦିର ରୋଷ ପାଇଁ ପ୍ରେରଣ କରିଦେଉଥିଲେ। ଏହା ସେହି କାଳର ପୁରୀ ତଥା ଆଖପାଖ ପଞ୍ଚକୋଶୀ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟି ଯାଇଥିଲା। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଗଜପତି ମହାରାଜା ରାଜଗୁରୁ ଏବଂ ମହାଦେବ ବ୍ରହ୍ମାଙ୍କ ସହିତ ଶ୍ରୀକ୍ଷେତ୍ର ଆଗମନ କରି, କାରଣ ତତ୍କାଳୀନ ସମୟରେ ଗଜପତି ମହାରାଜ ଖୋର୍ଦ୍ଧାଗଡ଼ରେ ରହୁଥିଲେ, ତେଣୁ ଯେତେବେଳେ ଶୁଣିଲେ ଆଗମନ କରିଛନ୍ତି ଶ୍ରୀକ୍ଷେତ୍ରକୁ, ଏ ଦୃଶ୍ୟ ଦେଖିଲେ, ଠିକ୍ ସେହି ସମୟରେ କାଳନ୍ଦୀ ମହାଦେବୀଙ୍କ ଗୁରୁ ମଧ୍ୟ ସେଠାରେ ଉପସ୍ଥିତ ଥାଇ ଗୋପୀନାଥଙ୍କ ସେବା ପୂଜା କରୁଥିଲେ। କାଳନ୍ଦୀ ଦେବୀ ଏହି ଏବଂ କପିଳେନ୍ଦ୍ର ଦେବଙ୍କ ସାକ୍ଷାତ କାଳରେ ଗୁରୁ ଗୋବିନ୍ଦ ଦାସ ଗଜପତି ମହାରାଜାଙ୍କୁ ଅନୁରୋଧ କରି କହିଲେ ଯେ ଜନସାଧାରଣଙ୍କ କଲ୍ୟାଣ ପାଇଁ ନରେନ୍ଦ୍ର ଦେବଙ୍କ ନାମରେ ସେଠାରେ ଏକ ପୁଷ୍କରିଣୀ ଖନନ କରନ୍ତୁ। ତେଣୁ ଏହା ହିଁ ରାଣୀଙ୍କର ଇଚ୍ଛା। ରାଣୀଙ୍କ ଇଚ୍ଛା ପୂରଣ ପାଇଁ କପିଳେନ୍ଦ୍ର ଦେବ କଖାରୁ ଗଛ ମାଡ଼ିଥିବା ଜମିର ଅଲୌକିକତା ହେତୁ ସେହି ସ୍ଥାନରେ ଏବଂ ସେହି ପରିମିତ ଜମିରେ ପୁଷ୍କରିଣୀ ଖନନ କରାଇଥିଲେ। ପୁଷ୍କରିଣୀ ଖନନ ସହିତ ବିରାଟ ପୁଷ୍କରିଣୀକୁ ଘେରି 16ଟି ଘାଟ ନିର୍ମାଣ କରିଥିଲେ, ଯାହାର ଦୁଇ ମୁଖ୍ୟ ଘାଟ ନରେନ୍ଦ୍ର ଦେବ ଏବଂ କାଳନ୍ଦୀ ମହାଦେବୀଙ୍କ ନାମରେ ନାମିତ କରେଇ ବାକି 14ଟି ଘାଟ ତାଙ୍କ ପୁତ୍ରମାନଙ୍କ ନାମରେ ନାମିତ କରିଥିଲେ। ତେଣୁ ସେଇଭଳି ଏଇ ଯେଉଁ ମହାନ ପୁଷ୍କରିଣୀ, ୟାର ଯେଉଁ କିମ୍ବଦନ୍ତୀ ପୂର୍ବକାଳରୁ ସବୁ ରହିଛି, ଏଇ 16 ଗୋଟି ଘାଟ ମଧ୍ୟରୁ ପୂର୍ବ ତଟରେ 3ଟି, ପଶ୍ଚିମରେ 4ଟି, ଉତ୍ତରରେ 3ଟି ଏବଂ ଦକ୍ଷିଣରେ ନରେନ୍ଦ୍ର ଚକଡ଼ା ଘାଟ ଏବଂ କାଳିନ୍ଦୀ ଘାଟକୁ ମିଶାଇ 6ଟି ଘାଟ ନିର୍ମିତ ହୋଇଥିଲା। ଅବଶ୍ୟ ମୁଖ୍ୟ ଘାଟ ଦ୍ୱୟ ଯାହାକି ହେଉଛି ପଥରରେ ନିର୍ମିତ ହୋଇଥିଲା ସେ ସମୟରେ, କିନ୍ତୁ ନରେନ୍ଦ୍ର ଦେବଙ୍କ ନାମରେ ନିର୍ମିତ ଘାଟ ବର୍ତ୍ତମାନ ଚନ୍ଦନ ବିଜେ ଘାଟ ବା ଲମ୍ବ ଚକଡ଼ା ଘାଟ ଭାବରେ ପରିଚିତ ଅଛି। ତେଣୁ ଏଭଳି ଗୋଟିଏ କିମ୍ବଦନ୍ତୀ ମଧ୍ୟ ଏଇ ଭବ୍ୟ ଯେଉଁ ସୁଦୃଶ୍ୟ ଆମେ ସେଇ ଯାହାକି ହେଉଛନ୍ତି ଚନ୍ଦନ ଚକଡ଼ା ଉପରେ ମହାପ୍ରଭୁଙ୍କର ଭବ୍ୟ ମନ୍ଦିର, ସେ ମନ୍ଦିରଟି ଦୃଶ୍ୟ ହେଉଛି। ମହାପ୍ରଭୁ ସେ ମନ୍ଦିରରେ ଉପବେଶନ କରିଛନ୍ତି ସୁନ୍ଦର ଭାବରେ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର ବିଧି ବ୍ୟବସ୍ଥା, ଇଏ ବିଧି ବ୍ୟବସ୍ଥା ଆଉ କେଉଁଠି ପୃଥିବୀରେ ବି ନାହିଁ। ତେଣୁ ପ୍ରତ୍ୟେକ ହେଉଛନ୍ତି ଯାନିଯାତ୍ରା ଗୁଡ଼ିକ ମହାପ୍ରଭୁଙ୍କର ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ବାସ୍ତବ ଜ୍ଞାନରେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି ଏ ଚନ୍ଦନ ସମୟରେ ନିଶ୍ଚିତ ଭାବରେ ତାଙ୍କର ହେଉଛନ୍ତି ଅହେତୁକ ପୁଣ୍ୟ ହେଇ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବେ, ଏଥିରେ ସନ୍ଦେହ ନାହିଁ। ଆଜି ଆମେ ଏହା ବ୍ୟତୀତ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି ଗୋଟେ ସେବା ବି ମଧ୍ୟ ଟିକେ ଆଲୋଚନା କରିବା। ସେବା କହିଲେ ମହାପ୍ରଭୁଙ୍କର ଗୋଟେ ମେକାପ ସେବା ହେଉଛନ୍ତି ବିବିଧ ପ୍ରକାରର ଅଛି। ତ ପାଳିଆ ମେକାପ, ଅଖଣ୍ଡ ମେକାପ, ହେଉଛନ୍ତି ଚାଙ୍ଗଡ଼ା ମେକାପ, ଭଣ୍ଡାର ମେକାପ, ଏମିତି ସବୁ ହେଉଛନ୍ତି ଅନେକ ମେକାପ ସେବା ମଧ୍ୟରେ ଗୋଟିଏ ସେବା ହେଉଛି ଖଟଶେଜ ମେକାପ, ଯାହା ଶ୍ରୀମନ୍ଦିର ସତ୍ୱଲିପିରେ ସ୍ୱତନ୍ତ୍ର ଭାବରେ 18 ନମ୍ବର ସେବା ଅନ୍ତର୍ଭୁକ୍ତ। ସେଥିପାଇଁ ମହାପ୍ରଭୁଙ୍କର ଖଟଶେଜ ମେକାପ ସେବା, ଯେଉଁ ସେବାଟି ଶ୍ରୀମନ୍ଦିରରେ ଏବେ ବି ମଧ୍ୟ ପ୍ରଚଳିତ ଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ନିୟୋଜିତ ସେବକମାନଙ୍କ ମଧ୍ୟରେ ଖଟଶେଜ ମେକାପ ସେବାଟି ଗୋଟିଏ ସ୍ୱତନ୍ତ୍ର ସେବା ଏବଂ ପ୍ରଚଳିତ ଅନୁସାରେ ସ୍ୱତ୍ୱଲିପି ଅନୁଯାୟୀ 7 ଜଣ ସେବକ କ୍ରମାନୁଯାୟୀ ମହାପ୍ରଭୁଙ୍କର ଖଟ ସେଜ ସେବା କରିଥାନ୍ତି। ତେଣୁ ଏ ସେବାରେ 7 ଜଣ ହେଉଛନ୍ତି କ୍ରମ ଅନୁସାରେ ଏ ସେବା କରିବେ। ଇଏ ଗୋଟିଏ ବିଧି ବ୍ୟବସ୍ଥା ମଧ୍ୟ ଅଛି। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଦିନ ଯାହାକି ଡମ୍ବରୁ ସେବା, ଦଣ୍ଡ ପାହାଡ଼ା ସେବା ମଧ୍ୟ ଏ ହେଉଛନ୍ତି ସେବାର ଅନ୍ତର୍ଭୁକ୍ତ। ପ୍ରତିଦିନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ପରେ ଓ ଅଖଣ୍ଡ ବୈଠା ଜଳାଇବା ପରେ 2 ଜଣ ଖଟସେଜ ମେକାପ ରତ୍ନ ପଲଙ୍କ ନିକଟକୁ ଯାଇ ପଲଙ୍କ ତଳେ ପୂର୍ବରାତ୍ରରୁ ରଖାଯାଇଥିବା ବଟା, ପଇଡ଼, ବିଡ଼ିଆ ସାଇତି ରଖନ୍ତି। କାହିଁକି ନା ମହାପ୍ରଭୁଙ୍କର ଆପଣମାନେ ଦେଖିବେ, ଇଏ ହେଉଛନ୍ତି ଶ୍ରୀମନ୍ଦିରର ସେବା। ଇଏ ଶ୍ରୀମନ୍ଦିର ସେବା ମଧ୍ୟରେ ପ୍ରଭୁଙ୍କର ଖଟ ସେଜ ଯେତେବେଳେ ଲାଗି ହୁଏ, ରାତ୍ର କାଳରେ ପହୁଡ଼ ହେବା ପାଇଁ ବିଜେ ହୁଏ ଖଟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୋଖରିଆ ଗର୍ଭଗୃହକୁ, ସେତେବେଳେରେ ସେଠି ହେଉଛନ୍ତି ବଟା, ପଇଡ଼, ବିଡ଼ିଆ ଏସବୁ ଥାଏ, ଦିଆଯାଇଥାଏ ମହାପ୍ରଭୁଙ୍କୁ ରାତ୍ର କାଳରେ। ତେଣୁ ତାକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ 2 ଜଣ ଖଟସେଜ ମେକାପ ତାକୁ ହେଉଛନ୍ତି ପଲଙ୍କ ତଳେ ପୂର୍ବରାତ୍ରର ଏଇ ଯେଉଁ ରଖାଯାଇଥିବା ବଟା, ପଇଡ଼, ବିଡ଼ିଆ ୟାକୁ ଆଗ ସାଇତିକି ରଖନ୍ତି ଏବଂ ତଇ ମଧ୍ୟରୁ 2 ଗୋଟି ଲାଗି ପଇଡ଼ ଗଜପତିଙ୍କ ତାଟ ଦେଇ ଶ୍ରୀନରକୁ ପଠେଇଥାନ୍ତି। ଅର୍ଥାତ ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। କାହିଁକି ନା ଗଜପତି ମହାରାଜଙ୍କର ନଅରକୁ ସ୍ୱତନ୍ତ୍ର ଭାବରେ ତା ଭିତରୁ ହେଉଛନ୍ତି 2ଟି ପଇଡ଼ ଲାଗି ପଇଡ଼ ମହାପ୍ରଭୁଙ୍କର ଯାଇଥାଏ। ପୂର୍ବରାତ୍ରରୁ ପଲଙ୍କ ତଳେ ରଖାଯାଇଥିବା ଘଷା ଓ ବିଡ଼ିଆ ମଧ୍ୟ ସେମାନେ ସାଇତି ରଖନ୍ତି। ଘଷା ମାନେ ମହାପ୍ରଭୁଙ୍କର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବିବିଧ ପ୍ରକାର ଜାଇଫଳ, କର୍ପୂର ଇତ୍ୟାଦି ସବୁ ପଡ଼ି ଗୋଟେ ଘଷା ଜଳ ପ୍ରସ୍ତୁତ ହୁଏ। ସେ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଜଳ। ତେଣୁ ତାକୁ ହେଉଛନ୍ତି ଘଷା ବିଡ଼ିଆ ବୋଲି ସେଥିପାଇଁ ଭଗବାନଙ୍କର ସ୍ୱତନ୍ତ୍ର ରହିଛି। ତେଣୁ ଘଷା ବିଡ଼ିଆ ମଧ୍ୟ ସେମାନେ ସାଇତି ରଖିଥାନ୍ତି। 3 ପଲଙ୍କ ଉପରେ ଥିବା ପାଟ ଚାଦର ଗୁଡ଼ିକୁ ବାହାର କରି ଉଭୟ ପାଖରୁ ଧରି ଏହି ସେବକ ଦ୍ୱୟ ସେହି ପଲଙ୍କ ଗୁଡ଼ିକୁ ସଜାଡ଼ି ଓ ଝଡ଼ାଝଡ଼ି କରି ପାଳିଆ ଖୁଣ୍ଟିଆ ଡାକିବା ପରେ ତାହାକୁ ଭିତରକୁ ବିଜେ କରାନ୍ତି ଓ 3 ବାଡ଼ରେ ପକେଇଥାନ୍ତି। ତେଣୁ ଏ ଯେଉଁ ହେଉଛନ୍ତି କାର୍ଯ୍ୟ, ଇଏ ମଧ୍ୟ ହେଉଛନ୍ତି ଖଟସେଜ ମେକାପଙ୍କର କାର୍ଯ୍ୟ। ଏତତ ବ୍ୟତୀତ ତାହାକୁ ଭିତରକୁ ବିଜେ କରେଇବେ, 3 ବାଡ଼ରେ ପକେଇବେ। ରାତ୍ର ପହୁଡ଼ ସମୟରେ ସେମାନେ ପୂର୍ବ ପରି ପଲଙ୍କ ଗୁଡ଼ିକ ଛାମୁରେ ବିଜେ କରିଥାନ୍ତି। ପଲଙ୍କ ବିଜେ ହେବା ପରେ ସେଗୁଡ଼ିକ ପାଳିଆ ମେକାପଙ୍କୁ ମଣେଇ ଦିଆଯାଇଥାଏ। କାରଣ ପାଳିଆ ମେକାପ ସେବା ସ୍ୱତନ୍ତ୍ର ଗୋଟିଏ ସେବା ଅଛି, ତାଙ୍କୁ ମଣେଇ ଦେଇଥାନ୍ତି। ପ୍ରତ୍ୟେକ ଦିନ ଖଟସେଜ ଘରେ ଥିବା ଦେବୀମାନଙ୍କୁ ସମ୍ପୃକ୍ତ 2 ଜଣ ପାଳିଆ ଖଟସେଜ ମେକାପ ପୂଜା ଅର୍ଚ୍ଚନା କରିଥାନ୍ତି। କାରଣ ଖଟସେଜ ଘରେ ଯେଉଁ ଦେବୀ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ ସେଇ ଯିଏକି ହେଉଛନ୍ତି ସମ୍ପୃକ୍ତ ସେବକ 2 ଜଣ ତାଙ୍କର ପୂଜା ଅର୍ଚ୍ଚନା କରିବାର ଏସବୁ ମଧ୍ୟ ବିଧି ରହିଛି। ଏତତ ବ୍ୟତୀତ କୁମାର ପୂର୍ଣ୍ଣିମା ଦିନ ସେମାନେ ଶ୍ରୀମନ୍ଦିର ପ୍ରଶାସନରୁ ମହାପ୍ରଭୁ ଯାହାକି ନୂତନ ବସ୍ତ୍ର ପାଇ ବେଶ କରାନ୍ତି। କୌଣସି କାରଣବଶତଃ ପଲଙ୍କ ଭାଙ୍ଗିଗଲେ ବା ଗଦି ଚିରିଗଲେ ତାର ଆବଶ୍ୟକ ମରାମତି, ତାର ବ୍ୟବସ୍ଥା ମଧ୍ୟ ସୁବନ୍ଦୋବସ୍ତ କରିବା ପାଇଁ ଚିନ୍ତା କରିଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ସବୁ ଲୀଳା ଗୁଡ଼ିକ ରହିଛି, ଇଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। କୌଣସି କାରଣବଶତଃ ଯଦି ହେଉଛନ୍ତି ତାର ବ୍ୟତିକ୍ରମ ଘଟିଲା, ତେବେ ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରକୁ ତାର ହେଉଛନ୍ତି ବାର୍ତ୍ତା ଦେଲା ପରେ ସେ ତାର ନିରାକରଣ ବ୍ୟବସ୍ଥା ମଧ୍ୟ କରାଯାଏ। ଏତତ ବ୍ୟତୀତ ଗୁଣ୍ଡିଚା ଘରକୁ ଶ୍ରୀଜୀଉଙ୍କ ବିଜୟ ହେଲେ ମଧ୍ୟ ସେବକମାନେ ମଧ୍ୟ ଶ୍ରୀମନ୍ଦିର ସେବା ପରି ଯଥାରୀତି ସେବା କରିଥାନ୍ତି। ଯେଉଁ ସମୟରେ ଦୈତାପତି ସେବକମାନେ ଶ୍ରୀଅଙ୍ଗ ସେବା ପାଇଁ ସିଂହାସନ ଉପରକୁ ଯାଆନ୍ତି, ସେ ସମୟରେ ଶ୍ରୀଦେବୀ ଓ ଭୂଦେବୀ ବିଜେ ହୋଇ ମହାପ୍ରଭୁଙ୍କର ଖଟଶେଜ ଘରେ ଅବସ୍ଥାନ କରିଥାନ୍ତି। କାରଣ ଇଏ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ପରମ୍ପରା। ଏତତ ବ୍ୟତୀତ ପ୍ରତ୍ୟେକ ଦିନ ଶୟନ ନୀତି ସମୟରେ ପାଳିଆ ଖଟଶେଜ ମେକାପ ଡମ୍ବରୁ ନେଇ ନିର୍ଦ୍ଦିଷ୍ଟ ଭାବରେ ଜୟ ବିଜୟ ଦ୍ୱାରରେ ପକାଇଲା ପରେ ମହାପ୍ରଭୁଙ୍କର ଡମ୍ବରୁ ବେତ ଓ ପାଟକ ନାଁରେ ତିଆରି ସ୍ୱତନ୍ତ୍ର ଭାବରେ ଯେଉଁ ଡମ୍ବରୁ ଉପରେ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ, ଇଏ ପ୍ରତ୍ୟେକ ଦିନର ବ୍ୟବସ୍ଥା ତାକୁ ମଧ୍ୟ କରାଯାଏ। ଆପଣମାନେ ଦେଖୁଛନ୍ତି ଭବ୍ୟ ଦୃଶ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଇଏ ଦୃଶ୍ୟ ହେଉଛି ଜଗତି ଉପର ଦୃଶ୍ୟ। ଅତଏବ ଭଗବାନ ସ୍ୱୟଂ ମଦନ ମୋହନ ଜଗତି ଉପରେ ବିରାଜମାନ କଲେଣି। ତେଣୁ ବେଶ ହୋଇସାରିଛି, ଜଗତି ଉପରେ ଅଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଉ କିଛି ସମୟ ପରେ ମହାପ୍ରଭୁ ପୁନର୍ବାର ରାତ୍ର ଚାପ ପାଇଁ ବିଜେ କରିବେ। ତେଣୁ ସେଇ ସମୟ ଉପସ୍ଥିତ। ଆମେ ମହାପ୍ରଭୁଙ୍କର ଅନେକ ସେବା ଶ୍ରୀମନ୍ଦିର ମଧ୍ୟରେ ରହିଛି। କାରଣ ଇଏ ହେଉଛି ସ୍ୱତନ୍ତ୍ର ସେବକ ପ୍ରିୟ ମାଧବ, ଭକ୍ତ ପ୍ରିୟ ମାଧବ ଏବଂ ହେଉଛି ଭଗବାନ ସଦାସର୍ବଦା ବିଷ୍ଣୁ ସହସ୍ର ନାମରେ କୁହାଗଲା ଯେ ବ୍ରାହ୍ମଣ ପ୍ରିୟ, ଅର୍ଥାତ ଭଗବାନ ବ୍ରାହ୍ମଣ ପ୍ରିୟ ମଧ୍ୟ କୁହାଯାଇଛି। ସେ ଦୃଷ୍ଟିରୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ତାଙ୍କର ସେବା କରନ୍ତୁ ବା ପରୋକ୍ଷ ଭାବରେ ହେଉଛନ୍ତି ସେବା କରନ୍ତୁ, ସେବା ମଧ୍ୟ ଦୁଇ ପ୍ରକାର, ଗୋଟେ ପ୍ରତ୍ୟକ୍ଷ ଭାବ ସେବା ଅଛି, ଗୋଟିଏ ପରୋକ୍ଷ ଭାବ ସେବା ଅଛି, ଏବଂ ଗୋଟିଏ ରେକର୍ଡ଼ଭୁକ୍ତ ସେବା ଅଛି, ଗୋଟିଏ ବିନା ରେକର୍ଡ଼ଭୁକ୍ତରେ ସ୍ୱେଚ୍ଛାକୃତ ସେବା ବି ଅଛି। କାରଣ ଭଗବାନଙ୍କର ଯାତ୍ରା ହେବ, ଦାଣ୍ଡ ଓଳେଇବାକୁ କେହି କାହାକୁ କହିନାହାନ୍ତି, ମନକୁ ଯିଏ ଯାଇକରି ଓଳେଇବ ସିଏ ଏକ ପ୍ରକାର ସେବା। ସେ ଦୃଷ୍ଟିରୁ ଅନେକ ପ୍ରକାର ସେବା ହେଉଛି ଅନେକ ପ୍ରକାରର। ସେ ମଧ୍ୟରେ ବିବିଧ ସେବାକୁ ଯଦି ଆମେ ଆଲୋଚନାକୁ ନେବା, ଖଟଶେଜ ମେକାପ ସେବା ଯେଉଁ ସେବାଟି ରହିଛି, ଯେ ହେଉଛି ଡମ୍ବରୁ ଉପରେ ମହାପ୍ରଭୁ ଉପବେଶନ କଲାବେଳେ ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ତାଙ୍କର ସେବା ଅଛି। ନୀଳାଦ୍ରି ବିଜେ ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀଙ୍କ ବସିବା ପାଇଁ ଡମ୍ବରୁ ଭେଟ ମଣ୍ଡପରେ ପକାଇଥାନ୍ତି। ନନ୍ଦ ଉତ୍ସବ ଦିନ ଡମ୍ବରୁ ନେଇ ଦୁର୍ଗା ଜନ୍ମ ପରେ ଗାର୍ଦ ସାମନାରେ ସାତ ପାହାଚରେ ରଖନ୍ତି। ଓଡ଼ର ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଅଣସର ପିଣ୍ଡି ଠାରୁ ଭିତର ପଲଙ୍କ ଯାହାକି ରହିଛି ପର୍ଯ୍ୟନ୍ତ କାର୍ଯ୍ୟାଳୟରୁ ମିଳିଥିବା ସୂତା ଲୁଗା ପକାଇଥାନ୍ତି। ଦଣ୍ଡ ପାହାଡ଼ା ବୋଲି ତାକୁ କୁହାଯାଏ। ଏବଂ ଏହି ଦଣ୍ଡ ପାହାଡ଼ା ସେବା ମହାପ୍ରଭୁଙ୍କର ପହୁଡ଼ ନୀତିରେ ହିଁ କରାଯାଇଥାଏ। ଶୟନ ସମୟରେ ଯେଉଁ ବସ୍ତ୍ରଟି ସିଂହାସନ ଠାରୁ ପଲଙ୍କ ପର୍ଯ୍ୟନ୍ତ ଓ ପଲଙ୍କ ଠାରୁ ଜୟ ବିଜୟ ଦ୍ୱାର ସ୍ଥିତ ଡମ୍ବରୁ ପର୍ଯ୍ୟନ୍ତ ଲମ୍ବା ଭାବେ ପଡ଼ିଥାଏ, ତାହାକୁ ଦଣ୍ଡ ପାହାଡ଼ା କୁହାଯାଏ। ଅତଏବ ରାଜା ଶ୍ରୀ ବିଗ୍ରହମାନଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରକୁ ବିଜେ କଲେ ଖଟଶେଜ ଘର ଖୋଲାଯାଇଥାଏ। ଖଟଶେଜ ଘର ସେବା ନିମନ୍ତେ ସେହି ସେବକମାନେ ଦୈନିକ ମହାପ୍ରସାଦ ଖେଇ ପ୍ରାପ୍ୟ ପାଳିଆ ପୁରସ୍କାର ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି ତାହା ମଧ୍ୟ ପାଇଥାନ୍ତି। ଏବଂ ଖଟଶେଜ ମେକାପ ଯେଉଁମାନେ ବ୍ରାହ୍ମଣ ସେବକ ଶାଢ଼ୀ ବନ୍ଧା ସେବା, ଏମାନେ ପରମ୍ପରା ମୁତାବକ ଶାଢ଼ୀ ବନ୍ଧା ଆଦେଶ ପାଇ ଶାଢ଼ୀ ବନ୍ଧେଇବା ପରେ ମହାପ୍ରଭୁଙ୍କର ସେବା କରନ୍ତି। ଏବଂ ଅନେକ ସେବା ବଂଶାନୁକ୍ରମିକ ସେବା ସବୁ ଇଏ ରହିଛି। ସେବା ହଉ ସେବା ଯେଉଁ ସେବାଟି ଯେଉଁମାନେ ନିରବଚ୍ଛିନ୍ନ ଭାବରେ ଯଦି ହେଉଛନ୍ତି ମହାପ୍ରଭୁଙ୍କର ସେବା କରିବେ, ନିଶ୍ଚିତ ଭାବରେ ଅନ୍ତକାଳରେ ବୈକୁଣ୍ଠ ଗତି ମିଳିବ। ଖାଲି ଯେ ହେଉଛନ୍ତି ଗୋଟେ ସେବା ଅଛି ବୋଲି ଭିଡ଼ିଓଟାରି କରିବା, ସେଥିରେ ହେଉଛନ୍ତି କିଛି ମୂଲ୍ୟ ନଥାଏ। ଅତଏବ ସେବାକୁ ଓଲଟେଇ ଦେଲେ କୁହାଯାଏ ବାସେ। ଯେଉଁଦିନ ଭଗବାନଙ୍କୁ ସେବା ବାସିବ ଯାହାର, ସେ ହିଁ ହେଉଛି ଉଦ୍ଧାର ହୁଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଉତ୍ଥାନ ପତନ ମଧ୍ୟ ଦେଇ ଯୁଗ ଯୁଗ ଧରି, କାରଣ ହେଉଛି ଆମର ଆଦ୍ୟ ଯେଉଁ ଯଦି ଏବେ ସିନା ଆଦ୍ୟ ସେବକ ଗଜପତି ମହାରାଜ ବୋଲି କୁହାଯାଇଛି ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ, କିନ୍ତୁ ପୂର୍ବ କାଳରେ ଆଚାର୍ଯ୍ୟ ବ୍ରହ୍ମା, ଚରୁହୋତା, ପାତ୍ରହୋତା ଏଇଭଳି ଭାବରେ ଚାରିଜଣ ସର୍ବପ୍ରଥମରେ ମହାପ୍ରଭୁଙ୍କର ସେବା କରିଥିଲେ ଏବଂ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଅନଙ୍ଗ ଭୀମଦେବଙ୍କ ସମୟରେ ବିସ୍ତୃତ ଭାବରେ ସେବା ରହୁଛନ୍ତି ପରିପ୍ରକାଶ ଘଟିଲା, ଯାହା ଛତିଶା ନିଯୋଗ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇ ବିବିଧ ପ୍ରକାରର ସେବାକୁ ମଧ୍ୟ ଆରୋପିତ କରାଗଲା ପର୍ଯ୍ୟାୟକ୍ରମରେ। ସେଥିପାଇଁ ଆଉ ଅନ୍ୟାନ୍ୟ ତଥ୍ୟ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର 250ରୁ ଅଧିକ ସେବା ମଧ୍ୟ ତଥ୍ୟ ମିଳୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏତେ ସେବା ପୁଣି କଟିଗଲା ନିର୍ଦ୍ଦିଷ୍ଟ ବ୍ୟବସ୍ଥାକୁ ଆସି, ଯାହା ଶ୍ରୀମନ୍ଦିର ପରମ୍ପରାର ବର୍ତ୍ତମାନର ବିଧି ବ୍ୟବସ୍ଥା ମଧ୍ୟରେ ଯେଉଁ ସେବା ରହିଲା, ବିଶେଷ ଭାବରେ ରେକର୍ଡ଼ ଅନୁସାରେ ଶ୍ରୀମନ୍ଦିରର 120 ପ୍ରକାରର ସେବା ବର୍ତ୍ତମାନ ରହୁଛି। ତା ଭିତରେ ଅନେକ ସେବା ବିଲୁପ୍ତ ହୋଇଗଲାଣି। ଯାହା ହଉ, ପ୍ରଭୁଙ୍କର ଭବ୍ୟ ଏଇ ଯେଉଁ ଚନ୍ଦନ ପୁଷ୍କରିଣୀ, ଚନ୍ଦନ ପୁଷ୍କରିଣୀରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଏ ପ୍ରତ୍ୟାବର୍ତ୍ତନ ସମୟରେ ପ୍ରଭୁଙ୍କର ଚନ୍ଦନ ଯେଉଁ ଯାତ୍ରା, ଇଏ ଚନ୍ଦନ ଯାତ୍ରା ଆପଣମାନେ ଦର୍ଶକ ବନ୍ଧୁ ଦେଖିବେ, ପ୍ରଭୁଙ୍କର ଇଏ ଯେଉଁ ଯାତ୍ରା ଗୁଡ଼ିକ ପରିକଳ୍ପନା କରାଗଲା, ଏହାର ମୂଳ ଉଦ୍ଦେଶ୍ୟ ଅନେକ ଅଛି। ତେଣୁ ତା ଭିତରେ ଭଗବାନଙ୍କର ଯେତେବେଳେ ହେଉଛନ୍ତି ଦାରୁ ଅନ୍ୱେଷଣ ହୁଏ, ଦାରୁ ଦଶ ଲକ୍ଷଣମ, ଅତଏବ ଭଗବାନଙ୍କର ଦାରୁ ଯେତେବେଳେ ସଂଗ୍ରହ ହେବ, ଦାରୁର 10ଟି ଲକ୍ଷଣ ଥାଏ। ତେଣୁ ସେ 10ଟି ଲକ୍ଷଣ ଯେଉଁ ସ୍ଥାନରେ ବାହାରିବ, ଯେଉଁ ବୃକ୍ଷରେ ବାହାରିବ, ତାକୁ ଦାରୁ କୁହାଯାଏ। ସମସ୍ତେ ଦାରୁ ସେଥିପାଇଁ ହୁଅନ୍ତି ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଦାରୁ ଯେତେବେଳେ ଆସେ, ମହାପ୍ରଭୁଙ୍କର ବିବିଧ ଗୃହ ସବୁ ସ୍ୱତନ୍ତ୍ର ଭାବରେ କରାଯାଇଥାନ୍ତି। ତେଣୁ ସେଇ ଯେଉଁ ଗୃହ ଗୁଡ଼ିକ କୋଇଲି ବୈକୁଣ୍ଠରେ ହୁଏ, ଯଜ୍ଞଶାଳା, କାରୁଶାଳା ଠାରୁ ଆରମ୍ଭ କରି ଅଙ୍କୁରାରୋପଣଶାଳା, ବିବିଧ ପ୍ରକାରର ହେଉଛନ୍ତି ତମ ଶାଳା କରାଯାଇଥାଏ। ତା ମଧ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଥାଏ। ସେ ସ୍ଥାନଟି ହେଉଛି ମହାପ୍ରଭୁଙ୍କର ଯାହାକୁ ଚନ୍ଦନ ମଣ୍ଡପ ବୋଲି କୁହାଯାଇଛି, ନ୍ୟାସ ମଣ୍ଡପ, ତାର ଅନ୍ୟ ଅର୍ଥରେ ମଧ୍ୟ ତାକୁ ନ୍ୟାସ ମଣ୍ଡପ କୁହାଯାଇଥାଏ। ଅତଏବ ସେ ସ୍ଥାନରେ ପ୍ରଭୁଙ୍କର ଯେତେବେଳେ କାର୍ଯ୍ୟ ହୁଏ, ଆମେ ସବୁ ଅଙ୍ଗେ ଲିଭେଇବା ଲୋକ, ସେଥିପାଇଁ ପ୍ରଭୁଙ୍କର ସେ ସମୟରେ ତା ଭିତରକୁ ବାହାର କେହି ପ୍ରବେଶ କରନ୍ତି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ମଧ୍ୟରେ ଯେଉଁମାନେ ହେଉଛନ୍ତି ବରଣ ହୋଇଥାନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେଇମାନେ ହିଁ କେବଳ ତା ଭିତରେ ଯାଇକରି କାର୍ଯ୍ୟ କରନ୍ତି। ତେଣୁ ଇଏ ଯେଉଁ କାର୍ଯ୍ୟଟି ଇଏ ହେଉଛି 11 ଦିନ ବ୍ୟାପୀ, ତା ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। ସେ ଯେଉଁ ମଣ୍ଡପଟି ହୁଏ, ଯେହେତୁ ମହାନିମ୍ବ ଦାରୁ ସଂଗ୍ରହ ପରେ ସେ ମଣ୍ଡପ ଉପରେ ସେ ଉପବେଶନ କରିଗଲା ପରେ ସେ ଚନ୍ଦନରେ ପରିଣତ ହେଇଯାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ଚନ୍ଦନ ନୀତି ରହିଲା, ତା ସାଙ୍ଗରେ ଚନ୍ଦନ ମଧ୍ୟ ସର୍ବାଙ୍ଗ ରହିଲା। ଅତଏବ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଭଗବାନଙ୍କର ସେ ମଣ୍ଡପ ଉପରେ ସେ ଚନ୍ଦନମୟ ହେଇଥାନ୍ତି। ବାସ୍ନା ଆସେ ଚନ୍ଦନ ବାସ୍ନା, ଅର୍ଥାତ ଦାରୁ ବାସ୍ନାଟା କଟିଯାଏ। ଦାରୁ ବାସ୍ନା ଯେତେବେଳେ କଟି ଭଗବାନଙ୍କର ଚନ୍ଦନ ବାସ୍ନା ବାହାରେ, ସେତେବେଳେ ଭଗବାନଙ୍କର ହେଉଛନ୍ତି ଜଣାଯାଏ ଯେ ସିଏ ହେଉଛନ୍ତି ନିଶ୍ଚିତ ଭାବରେ ବ୍ରହ୍ମଙ୍କ ସହିତ ସଂଲଗ୍ନ ହେବେ। ତେଣୁ ଘଟ ପରିବର୍ତ୍ତନ ପ୍ରକ୍ରିୟା ତାର ପରବର୍ତ୍ତୀ ପର୍ଯ୍ୟାୟର କଥା। ଯାହା ହଉ, ତ ତାକୁ ଆଉ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ପିଟେଇ ହେବ ନାହିଁ। ସେ ଦୃଷ୍ଟିରୁ ସେଇ ଯେଉଁ ପ୍ରକ୍ରିୟା ଗୁଡ଼ିକ ଥାଏ, ତାକୁ ଆଧାର କରି ନରସିଂହ ବାଜପେୟୀ ଯେତେବେଳେ ବ୍ୟବସ୍ଥା କଲେ, ଭଗବାନଙ୍କର ହେଉଛନ୍ତି ଦେଖିଲେ ଯେ ସର୍ବାଙ୍ଗଟା ଯେହେତୁ ଚନ୍ଦନ ହେଉଛି, ଆପଣମାନେ ଦେଖିବେ ବର୍ଷ ସାରା ଅନେକ ସମୟରେ ସମସ୍ତେ ଭାବନ୍ତି ଯେ ହେଉଛି ଆଜି ସର୍ବାଙ୍ଗ। କ'ଣ ସେ ସର୍ବାଙ୍ଗ? ତାକୁ ପୁଣି ହେଉଛନ୍ତି ପଣ୍ଡାପତି ମୁଦିରସ୍ତ ହିଁ କରିବେ, ଆଉ ଅନ୍ୟତ୍ର କେହି କରିପାରିବେ ନାହିଁ। କାହିଁକି ନା ନିର୍ଦ୍ଦିଷ୍ଟ ସେବକ ଜଣେ ହେଉଛନ୍ତି ଗଜପତି ମହାରାଜଙ୍କର ପ୍ରତିନିଧି, ଆଉ ଜଣେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋହିତ ଏବଂ ଆଉ ଜଣେ ହେଲେ ଆଚାର୍ଯ୍ୟ। ତେଣୁ ଆଚାର୍ଯ୍ୟ କୁହାଯାଏ ପୂଜାପଣ୍ଡାଙ୍କୁ। ଗଜପତିଙ୍କର ପ୍ରତିନିଧି ହେଲେ ହେଉଛନ୍ତି ଯିଏକି ମୁଦିରସ୍ତ ସେବା। ତେଣୁ ଏଇ ତିନି ଜଣ ହିଁ ହେଉଛନ୍ତି ସେଥିପାଇଁ ସର୍ବାଙ୍ଗ କରନ୍ତି। ଯାହା ହଉ, ଏଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାରର ବ୍ୟବସ୍ଥା ଶ୍ରୀମନ୍ଦିର ଅନ୍ତର ପ୍ରଦେଶରେ ରହିଛି। ସେଥିପାଇଁ ଭଗବାନଙ୍କର ଲୀଳାକୁ ଆମ ଭଳିଆ ମୂର୍ଖ ବର୍ତ୍ତମାନ କ'ଣ ହେଉଛନ୍ତି ପର୍ଯ୍ୟାଲୋଚନା ଆମେ କରିବା, କେତେ ଆମ ପୂର୍ବରୁ ଗଲେଣି। କେବଳ ଯେଉଁମାନେ ଭଗବାନଙ୍କର ଶ୍ରୀ ଚରଣାର ବିନ୍ଦରେ ସମର୍ପିତ ପୂର୍ବକ ମହାପ୍ରଭୁଙ୍କୁ କେବଳ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରନ୍ତି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଭଗବାନ ଯେହେତୁ ମହାବିଷ୍ଣୁ, ସେଥିପାଇଁ ତାଙ୍କୁ ସ୍ମରଣ କଲେ ନିଶ୍ଚିତ ଭାବରେ ଅନେକ ଜନ୍ମର ହେଉଛନ୍ତି ପାପ ତାପ ବିନାଶ ହୁଏ। ଏ ଯେଉଁ ଚନ୍ଦନ ଶୀତଳତାକୁ ପ୍ରଦାନ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଯାତ୍ରା ରହିଲା। କାରଣ ପଞ୍ଚଭୂତର ହେଉଛନ୍ତି ସେବା ମଧ୍ୟରେ ଗୋଟିଏ ରହିଲା ବାୟୁଗତ ସେବା, ତାକୁ କୁହାଯାଏ ହେଉଛନ୍ତି ଆଲଟ ଲାଗି। ଭଗବାନଙ୍କର ଖଣ୍ଡୁଆ ଧରିକିରି ଆଲଟ ହୁଏ। ଏତତ ବ୍ୟତୀତ ମଧ୍ୟ ବିବିଧ ପ୍ରକାର ଆଲଟ ଅଛି, ଇଏ ମଧ୍ୟ ଏକ ପ୍ରକାର ଗୁପ୍ତ ସେବା। ତେଣୁ ଇଏ 42 ଦିନ ଚନ୍ଦନ ମଧ୍ୟରେ ଭଗବାନଙ୍କର ସେଥିପାଇଁ ରହିଲା ଆଲଟ ଲାଗି ସେବା, ଅର୍ଥାତ ବାୟୁଗତ ଉପଶମ ମହାପ୍ରଭୁଙ୍କୁ ଶୀତଳତା ପାଇଁ ଦିଆଯାଏ ଉଷ୍ମତାରୁ। ଏ ପାଖରେ ଜଳକ୍ରୀଡ଼ା ମାଧ୍ୟମରେ ଚନ୍ଦନ ସେବା ରହିଲା। ତେଣୁ ଭଗବାନଙ୍କର ଚନ୍ଦନ ବିଶେଷ ଭାବରେ ଏ ଚନ୍ଦନର ଗୋଟେ ସ୍ୱତନ୍ତ୍ରତା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନକୁ ତ କିଏ ପାଇଲା ପରେ ସିଏ ମୁଣ୍ଡରେ ମାରୁ, ନହେଲେ ତାକୁ ହେଉଛନ୍ତି ସେବା କରୁ। ଚନ୍ଦନ ଯଦି ଆଜି ଆପଣ ସେବା କରିଛନ୍ତି, 24 ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କୌଣସି ପ୍ରକାର ବିପଦର ସମ୍ମୁଖୀନ ହେବେ ନାହିଁ। ଏ ହେଉଛନ୍ତି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଆଜି ଯଦି ଜଣେ ବ୍ୟକ୍ତି ପ୍ରଭୁଙ୍କର ଚନ୍ଦନ ସେ ପାଇଛି ପ୍ରସାଦ ଆକାରରେ, 24 ଘଣ୍ଟା ପର୍ଯ୍ୟନ୍ତ ତା ପାଖକୁ ବିପଦ ଆସିଲେ ମଧ୍ୟ ସେ ଏଡ଼େଇ ଦେଇ ପଳେଇ ଆସିବ। ଏଇସବୁ ଜିନିଷ ଗୁଡ଼ିକ ଯେତେବେଳେ ଅଙ୍ଗେ ଲିଭେଇବେ ତାପରେ ଯାଇ ଜାଣିହେବ। ଯାହା ହଉ, ଏଇଥିପାଇଁ ବିବିଧ ପ୍ରକାରର ଆପଣମାନେ ନାନା ସୁମିଷ୍ଟ ଲଘୁପିଷ୍ଟକାଦାୟ ନୈବେଦ୍ୟ ଚାଦ୍ୟେ ପୁରୁଷಂ ପ୍ରପଦ୍ୟେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାନା ସୁମିଷ୍ଟ ଏସବୁ ଶୀତଳ ଭୋଗ, ଯେଉଁ ଶୀତଳ ଭୋଗ ଖଇକୋରା ଠାରୁ ଆରମ୍ଭ କରି ବିବିଧ ପ୍ରକାରର ଫଳ ଏବଂ ତତ ସହିତ ପଇଡ଼। କାରଣ ପଇଡ଼ ମହାପ୍ରଭୁଙ୍କର ହେଉଛନ୍ତି ଶ୍ରୀମନ୍ଦିର ସହିତ ଆମର ଯେହେତୁ ଉତ୍କଳ ପ୍ରଦେଶରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି, ଏଠି ହେଉଛନ୍ତି ଅନ୍ୟତ୍ର ପଇଡ଼ ଆପଣ କେଉଁଠି ଭୋଗ ପାଇବେନି। କାରଣ ଭାରତବର୍ଷର ବିବିଧ ସବୁ ସ୍ଥାନମାନଙ୍କରେ ଆମେ ଦେଖିଛୁ କୌଣସି ପ୍ରକାର ସ୍ଥାନରେ ପଇଡ଼ର ଆଉ ବ୍ୟବସ୍ଥା କେଉଁଠି ନାହିଁ, ସେ ଚାରି ଧାମ ଭିତରେ ବି ମଧ୍ୟ ନାହିଁ, ତ ଅନ୍ୟତ୍ର ତ ଆଉ ମିଳିବା ଅଲଗା କଥା। ଏତେ ଏମିତି ତ କେତେ ଗୁଡ଼ିଏ ଜାଗା ଅଛି ସେଠି ମଧ୍ୟ ହେଉଛି ମୁଢ଼ି ଭୋଗ ହେଉଛି ଏବେ ବି ମଧ୍ୟ। ତେଣୁ ଶୁଦ୍ଧପୂତ ଭାବରେ ଯାହାକି ଭଗବାନଙ୍କର ଏ ଯେଉଁ ପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଇଏ ଭୋଗ ଗୁଡ଼ିକ ଭୋଗ ହେଉଛନ୍ତି। ମାଣ୍ଡୁଅ ଭୋଗ ହେଉଛି ତାର ଯାହାକି ପ୍ରଖ୍ୟାତ ଭୋଗ। ଏତତ ବ୍ୟତୀତ ଅନ୍ୟାନ୍ୟ ନାନା ସୁମିଷ୍ଟ ଲଘୁପିଷ୍ଟକାଦାୟ ନୈବେଦ୍ୟ ଚାଦ୍ୟେ ପୁରୁଷಂ ପ୍ରପଦ୍ୟେ ବୋଲିକି କର୍ମାଙ୍ଗୀରେ କୁହାଯାଇଛି। ସେଥିପାଇଁ ଯେ ହେଉଛି ସୁମିଷ୍ଟ ହେଇଥିବ, ଲଘୁପିଷ୍ଟ ହେଇଥିବ, ସେଇ ପ୍ରକାରର ପିଷ୍ଟକ ସବୁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଇ ଚନ୍ଦନ ଚକଡ଼ାରେ ଯାହାକି ମହାପ୍ରଭୁଙ୍କୁ ହେଉଛନ୍ତି ଅମୃତ ମଣୋହି କରାଯାଏ। ତେଣୁ ଭବ୍ୟ ହେଉଛନ୍ତି ଏ ଯେଉଁ ଅମୃତ ମଣୋହି ଭୋଗକୁ ଭକ୍ତମାନେ ତାକୁ ପାଇ କୃତାର୍ଥ ହେଇଥାନ୍ତି। ଆମେ ପ୍ରଭୁଙ୍କର ପୁଣି ସେଇ ତଦବିଷ୍ଣୁಂ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ଷୁରା ତତମ ବିକଚ କମଳ ଚକା ଡୋଳା, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଶ୍ରୀମୂର୍ତ୍ତି ସ୍ୱରୂପରେ ବିରାଜମାନ କରିଛନ୍ତି। ଯଦି ଚ କାନ୍ଥ ସହିତ ସଂଲଗ୍ନ ଓଷମୂର୍ତ୍ତି ହେଲେ ମଧ୍ୟ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କଲେ, ପତିତ ପାବନ ନାରାୟଣକୁ ଦର୍ଶନ କଲେ ସେ କ'ଣ ହୁଏ? ପାପ ବିନାଶ ହୁଏ। କାରଣ ଇଏ କ୍ଷେତ୍ରର ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖିବେ କେବଳ ପାପକୁ ବିନାଶ କରିବା ପାଇଁ ବିଶେଷ ଭାବରେ ପ୍ରତ୍ୟେକ ଗୁଡ଼ିକ ହେଉଛନ୍ତି ବ୍ୟବସ୍ଥା। ପତିତ ପାବନକୁ ଦର୍ଶନ କଲେ ପାପ ବିନାଶ ହେବ, ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ତ୍ରିତାପ ବିନାଶ ହେବ। ଅତଏବ ମହାପ୍ରଭୁଙ୍କର ବିବିଧ ଯାତ୍ରାକୁ ଦର୍ଶନ କଲେ ପାପ ତାପ ବିନାଶ ହେବ। କେବଳ ମନୁଷ୍ୟକୁ ବୈକୁଣ୍ଠ ଗତି ଦେବା ପାଇଁ ଇଏ ସବୁ ପରିକଳ୍ପନା କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଦାରୁମୂର୍ତ୍ତି ସ୍ୱରୂପରେ ଭଗବାନ ସ୍ୱୟଂ ମନୁଷ୍ୟ ଲୀଳା କରୁଛନ୍ତି। ଏ ମନୁଷ୍ୟ ଲୀଳା ମାଧ୍ୟମରେ ଯେଉଁ କ୍ଷେତ୍ରରୁ ଜନ୍ମିଶ୍ୱାସ ସମଦ୍ଭୁତମ ଶବ୍ଦ ବ୍ରହ୍ମಂ ତ୍ରିଧାଭବତ୍ ଉପଜୀବ୍ୟಂ ତଦେବାହಂ ଅସୃଜಂ ଭୁବନାନି ବୈ, ଯେଉଁ କ୍ଷେତ୍ରରୁ ପ୍ରତ୍ୟେକ ମୁହୂର୍ତ୍ତରେ କେତେ ବ୍ରହ୍ମା, କେତେ ବିଷ୍ଣୁ, କେତେ ଶିବ ଜନ୍ମ ହେଉଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଏଠି ରାମ ଜନ୍ମ ପାଳନ ହେଉଛି, ବାମନ ଜନ୍ମ ପାଳନ ହେଉଛନ୍ତି, କୃଷ୍ଣ ଜନ୍ମ ପାଳନ ହେଉଛନ୍ତି ଏଇଥିପାଇଁ। ତେଣୁ ସମସ୍ତ ଅବତାର ମାନ ଜାତ ହୋଇନ ପଶେ ପୁଣ ବେଦାନ୍ତ ସାର ବ୍ରହ୍ମ ଏଇ ବେଦ ହିଁ ବର୍ଣ୍ଣି ନ ପାରଇ। ଭଗବାନଙ୍କୁ ବେଦ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ସେଥିପାଇଁ ବେଦ ହେଉଛନ୍ତି କହିଛନ୍ତି ନେତି ନେତି। ସୁନ୍ଦର ଭାବରେ ଦର୍ଶନାର୍ଥୀମାନେ ସେଇ ଚନ୍ଦନ ଚକଡ଼ାର ବିବିଧ ପାବଚ୍ଛମାନଙ୍କରେ ବସିଛନ୍ତି। ରାତ୍ର ଚନ୍ଦନ ଦେଖିବେ, କାରଣ ବହୁତ ଯାହା ଆଉ ବହୁତ ଆସ୍ତେ ଆସ୍ତେ ହେଇ ଚନ୍ଦନ ପୂର୍ଣ୍ଣମୀ ଅତିକ୍ରମ କରିଗଲାଣି। ତେଣୁ ପ୍ରତିପଦାର ଅପୂର୍ବ ତିଥି ଆମେ ଆଜି ପହଞ୍ଚିଲେଣି। ଏହାପରେ ପ୍ରଭୁଙ୍କର ଭଉଁରୀ ପର୍ଯ୍ୟନ୍ତ ଚନ୍ଦନ ଆସ୍ତେ ଆସ୍ତେ ଦିନ ପାଖେଇବ। ତେଣୁ ଭକ୍ତମାନଙ୍କର ଉତ୍କଣ୍ଠା କେମିତି ଟିକେ ଭଗବାନଙ୍କୁ ଚନ୍ଦନରେ ଆମେ ଦର୍ଶନ କରିବୁ, କାରଣ ତାଙ୍କର ଇଚ୍ଛା ନହେଲେ ତ ଦର୍ଶନ କେହି କରିପାରିବେ ନାହିଁ। ସେ ଦୃଷ୍ଟିରୁ ଇଏ ଯାତ୍ରାକୁ ଯିଏ ଦର୍ଶନ କରିବ ତାର ପୁଣ୍ୟ ହେବ। ଇଏ ଯାତ୍ରାରେ ଯେଉଁମାନେ ସାମିଲ ହେଇଛନ୍ତି ତାଙ୍କର ପୁଣ୍ୟ ହୁଏ। ଏ ଯାତ୍ରାର ଯେଉଁ ସେବା ମଧ୍ୟ ରହିଛି, ଯିଏ ସେବା କରିବେ ତାଙ୍କର ମଧ୍ୟ ପୁଣ୍ୟ ହେବ। ତାର କାରଣ ହେଉଛି ଚନ୍ଦନସ୍ୟ ମହତ ପୁଣ୍ୟମ, ଚନ୍ଦନ ଶବ୍ଦଟା ହିଁ ହେଉଛି ପୁଣ୍ୟ। ସେ ଦୃଷ୍ଟିରୁ ଭଗବାନଙ୍କୁ ଆମେ ସେଇ ଚନ୍ଦନ ଯାତ୍ରାର ଅପୂର୍ବ ମୁହୂର୍ତ୍ତରେ ସାନ୍ଧ୍ୟ।